ଶୋଇଥିବା ଅବସ୍ଥାରେ ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କଲା ମଣିଷଖିଆ ସ୍ୱାମୀ। ଦିନକୁ ଦିନ ପଶୁଠାରୁ ହିଂସ୍ର ହେବାରେ ଲାଗିଛି ମଣିଷ ସମାଜ। ଭୁଲି ଯାଉଛି ରକ୍ତ ସମ୍ପର୍କ, ଆଉ କରି ବସୁଛି ହତ୍ୟା ଭଳି ଜଘନ୍ୟ ଅପରାଧ। ତେବେ ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଶୋଇଥିବା ଅବସ୍ଥାରେ ନିଜ ସ୍ତ୍ରୀକୁ ଛୁରୀ ସାହାଯ୍ୟରେ ହତ୍ୟା କରିଛି ସ୍ୱାମୀ। ନିକଟରେ ସାବିତ୍ରୀ ବ୍ରତ ଯାଇଥିବା ବେଳେ ଆଜି ଏଭଳି ଘଟଣା, ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଘଟଣାରୁ ପ୍ରକାଶ ଯେ ଆଗରପଡ଼ା ଥାନା ଅଧୀନସ୍ଥ ହଜାରୀ ସାହିର ପ୍ରତାପ ଚନ୍ଦ୍ର ସିଂଙ୍କ ଝିଅ କନକଲତାକୁ ଉତ୍ତରପ୍ରଦେଶରେ ରବୀନ୍ଦ୍ର ସିଂ 14 ବର୍ଷ ପୂର୍ବେ ବିବାହ କରିଥିଲେ। ଭାଇ ବିବାହଘର ପାଇଁ 3 ମାସ ହେବ କନକଲତା ବାପ ଘରକୁ ଆସି ସ୍ୱାମୀଙ୍କ ସହ ରହି ଆସୁଥିଲେ। ମାତ୍ର ଆଜି ସକାଳେ ଘରେ ସ୍ୱାମୀ ନଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କନକଲତାଙ୍କ ମୃତଦେହ ଶୋଇବା ଘରେ ପଡ଼ିଥିବା ଦେଖିବାକୁ ପାଇଥିଲେ ଘର ଲୋକେ। ତେବେ ପୋଲିସ ଖବର ପାଇ ନିକଟସ୍ଥ ପୁରୁଷଣ୍ଡ ଗ୍ରାମରୁ କନକଲତାଙ୍କ ସ୍ୱାମୀକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। Bureau report, Voice of Mahesh.